ଚୀନ ଉପରେ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍। ବ୍ୟାନ୍ ହେଲା ଆଉ 47 ଚାଇନିଜ୍ ଆପ୍। 59ଟି ଆପ୍ ବ୍ୟାନ୍ ହେବା ପରେ ପୁଣି ଥରେ 47 ଆପ୍କୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି, ଯେଉଁଥିରେ ରହିଛି TikTok Lite, SHAREit Lite, Bigo Lite ଭଳି 47ଟି ଆପ୍। ଏ 47ଟି ପୂର୍ବ ବ୍ୟାନ୍ ଆପ୍ର କପି, ଯାହାକୁ ଭିନ୍ନ ନାଁ ଦେଇ ମାର୍କେଟକୁ ଛଡ଼ାଯାଇଥିଲା। ଏସବୁ ଆପ୍କୁ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ବ୍ୟାନ୍ କରାଯାଇଛି। ଏହାକୁ ମିଶାଇ ଏବେ 106 ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦୃଷ୍ଟିରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍କୁ ବ୍ୟାନ୍ କରାଯାଇଛି। ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ପ୍ରଥମ ଦିନରୁ ଚୀନ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଛି ନୂଆଦିଲ୍ଲୀ।